ବାଲେଶ୍ୱରରେ ଆଉ କିଛି ଘଣ୍ଟା ପରେ ସରିବ ପ୍ରଚାର। ଶେଷ ସମୟରେ ଜୋରଦାର ପ୍ରଚାର। ତିନି ପ୍ରମୁଖ ଦଳ ପକ୍ଷରୁ ଶୋଭାଯାତ୍ରା, ବାଇକ୍ ରାଲି ଚାଲିଛି। 27 ନମ୍ବର ୱାର୍ଡରେ ଦଳୀୟ ପ୍ରାର୍ଥୀ ସପନ ଖିଲାର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ସବିତା ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟକ ସ୍ୱରୂପ ଦାସ। ଘରକୁ ଘର ବୁଲି ସ୍ୱରୂପ ଭୋଟ ମାଗିଛନ୍ତି।
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଅର୍ବାନ ଲୋକାଲ ବଡି ପାଇଁ ଇଲେକ୍ସନ ହେଉଛି।
ସମସ୍ତ ଭାଇମାନଙ୍କୁ ପୁଣି ଥରେ ନିବେଦନ ରଖିବି, ଆମେ ସମସ୍ତେ ବାଁ ପଟକୁ ସାଇଡ୍ ହେବା ଏବଂ ରାସ୍ତାରେ ଯାତାୟାତ କରିବା ପାଇଁ ପଥ ପରିଷ୍କାର କରିବା, ସମସ୍ତଙ୍କୁ ସହଯୋଗ କରିବା।
ବାଲେଶ୍ୱର ଜିଲ୍ଲାରେ 5ଟି ଜାଗାରେ ହେଉଛି। ବାଲେଶ୍ୱର ସହରରେ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ ହେଉଛି, ଆମେ ଦେଖିପାରୁଛୁ, ଆପଣମାନେ ଦେଖିପାରୁଛୁ, ଜନସମର୍ଥନ ବହୁ ମାତ୍ରାରେ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି।
ବିଜୁ ଜନତା ଦଳର କର୍ମୀ ଲୋକମାନଙ୍କର ସେବା ପାଇଁ, ଲୋକମାନଙ୍କୁ ସହଯୋଗ କରିବା ପାଇଁ ସମସ୍ତ ଶୃଙ୍ଖଳିତ ବନ୍ଧୁମାନଙ୍କୁ ନିବେଦନ ରଖିବି, ଆମେ ଆଗକୁ ଆଗକୁ ମାଡ଼ି ଚାଲିବା।
ଆମେ ଲୋକମାନଙ୍କୁ ବିକାଶମୂଳକ କାର୍ଯ୍ୟଧାରା ନେଇ ଯାଉଛୁ ନିବେଦନ କରିବା ପାଇଁ, ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ। ଆମେ ଆଶା କରିବୁ ଲୋକମାନଙ୍କର ଆଶୀର୍ବାଦ ରହିବ ଏବଂ ବହୁମତ ସହ ବିଜୁ ଜନତା ଦଳକୁ ସଫଳତା ମିଳିବ। ଏହି ଆଶା ନେଇ ଆମେ ଭୋଟରଙ୍କ ପାଖକୁ ଯାଉଛୁ ନିବେଦନ କରିବା।
ପ୍ରଚାର ଆମର ବହୁତ ସୁନ୍ଦର ଭାବରେ ଚାଲିଛି ଆଉ ଭୋଟର ମାନେ ଏକଦମ ସମସ୍ତେ ବିଜେଡି ମୁହାଁ ହେଲେଣି।
କେମିତି ଭାବୁଛନ୍ତି ଏଥର ପରଫର୍ମାନ୍ସ ରହିବ ପୁରା ଦଳର?
ବହୁତ ଭଲ ରହିବ। ଆମେ ଆମ ଚେୟାରମ୍ୟାନ୍ ଜିତିବା ସଙ୍ଗେ ସଙ୍ଗେ 31ଟା ୱାର୍ଡରେ ଆମେ ଭଲ ପ୍ରଦର୍ଶନ କରିବୁ। ଆମେ ବହୁ ମାତ୍ରାରେ ଭୋଟ ପାଇବୁ ଆଉ ଆମର ସ୍ଥିତି ଭଲ ଅଛି, ଆମେ ଜିତିବୁ।